ଧର୍ମଶାଳାରେ ଦୃତଗତିରେ ବଢ଼ିବାରେ ଲାଗିଛି ହିମାଂଶୁ ଶେଖର ସାହୁ ଙ୍କ ପତିଆରା। ଧର୍ମଶାଳାରେ ହେବ କି ବଡ଼ ଧରଣର ପରିବର୍ତ୍ତନ? ପରିବର୍ତ୍ତନ ଦିଗରେ ସାମିଲ ହୋଇଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି ଏବଂ ହଜାର ହଜାର ସଂଖ୍ୟକ ସମର୍ଥକ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନର ସମାବେଶ ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଧର୍ମଶାଳାରେ ହେଉଥିବା ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ଜନସାଧାରଣଙ୍କ ପ୍ରତି ହେଉଥିବା ଏକ ଛତ୍ରପାତ ଏବଂ ମନମୁଖୀ ଶାସନକୁ କିଭଳି ପରିବର୍ତ୍ତନ କରି ପରିବାରବାଦ ଶାସନକୁ ଧର୍ମଶାଳାରୁ ହଟେଇ ଏକ ସ୍ୱଚ୍ଛ ନିର୍ମଳ ଶାସନ କରାଯିବ ତାହା ଆଲୋଚନା କରିଥିଲେ। ଏହି ଲଢ଼େଇରେ ସବୁ ବର୍ଗର ବ୍ୟକ୍ତିବିଶେଷମାନେ ସାମିଲ ହୋଇ ଧର୍ମଶାଳାକୁ କିଭଳି କୁଶାସନରୁ ପରିବର୍ତ୍ତନ କରାଯିବ ତାହା ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯୁବନେତା ତଥା ସମାଜସେବୀ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓରଫ ଲିକୋ ଭାଇ ଏବଂ ପୂର୍ବତନ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ମହାନ୍ତି ଓରଫ ବୁଲୁ ଭାଇ ଏବଂ ରସୁଲପୁର ବ୍ଲକର ପୂର୍ବତନ ଚେୟାରମ୍ୟାନଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରକାଶ ସାମଲ ଓରଫ ଟୁକୁ ଭାଇ ଯୋଗଦାନ କରି ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଥିଲେ।
ହିମାଂଶୁ ଶେଖର ସାହୁ, ସମ୍ପାଦକ, ଅଂଶୁମାନ ଟ୍ରଷ୍ଟ, ଧର୍ମଶାଳା। ଏଇଟା ଗୋଟେ ଆମେ ବର୍ତ୍ତମାନ ଧର୍ମଶାଳାର 54ଟି ପଞ୍ଚାୟତରେ ଆମେ ଗୋଟେ ପରିବର୍ତ୍ତନର ନାରା ଆରମ୍ଭ କରିଛୁ। ଏଇ ଯେଉଁ କୁଶାସନ ଚାଲିଛି ବିଗତ ଦିନରେ, ଏଇ ଯେଉଁ ବଂଶବାଦୀ ଶାସନ ନିପାତ କରିବା ପାଇଁ ଏବଂ ଏ ଧର୍ମଶାଳାରେ ଚାଲିଥିବା ସମସ୍ତ ବ୍ଲକ, ତହସିଲ ଏବଂ ଥାନାରେ ଏ ଯେଉଁ କୁଶାସନ ଏବଂ ଗୋଟେ ନିଷ୍ପେଷିତ, ଅବହେଳିତ ଏବଂ ଗୋଟେ ଦରିଦ୍ର ଲୋକଟେ ତା ହକ୍ ପାଇପାରୁନି, ତା ହକ୍ ପାଇବା ପାଇଁ ଓ ଧର୍ମଶାଳାରେ ସୁଶାସନ ହେବା ପାଇଁ ଆମେ ଗୋଟେ ପରିବର୍ତ୍ତନ ନାରା ଦେଇଛୁ, ଯାହା ମାଧ୍ୟମରେ ଆମେ ଧର୍ମଶାଳାରେ ଆମେ ସମସ୍ତେ ନେତୃତ୍ୱ ନେଇ ସେଭଳିଆ ଶାସନକୁ ଏଠି ହଟେଇ ଗୋଟେ ସୁଶାସନ ଆସି ସୁନାର ଧର୍ମଶାଳା ଲଢ଼ିବୁ। ଏବଂ 54ଟି ପଞ୍ଚାୟତରେ ଏମିତି ସମସ୍ତଙ୍କ ଜାଗରଣ ଚାଲିବ। ଜାଗରଣ କରି ସମସ୍ତ ଲୋକଙ୍କୁ, ସାଧାରଣ ଜନତାଙ୍କୁ ଏଇଠି ଜଣାଇକି ଏବଂ ଏହାର ଶୁଭାରମ୍ଭ ଆରମ୍ଭ ହେବ।
ମୁଁ ନରେଶ ଚନ୍ଦ୍ର ମହାନ୍ତି, ଯାଜପୁର ଜିଲ୍ଲା ପୂର୍ବତନ ଜିଲ୍ଲା ପରିଷଦ ସଭାପତି। ମୁଁ ଆଜି ନୁହେଁ, ମୁଁ ସ୍ୱର୍ଗତ ବାଙ୍କବିହାରୀ ଦାସଙ୍କ ସମୟରୁ ରାଜନୀତିରେ ପାଦ ଥାପିଛି। ଲୋକମାନଙ୍କ ପାଇଁ କାମ କରିବା ଆମର ହେଉଛି ଉଦ୍ଦେଶ୍ୟ। ପରବର୍ତ୍ତୀ ସମୟରେ ସ୍ୱର୍ଗତ କଳ୍ପତରୁ ଦାସ, ତାଙ୍କ ସହିତ ଦୀର୍ଘ 20 ବର୍ଷ କାମ କଲୁ। ତାଙ୍କର ଆଦର୍ଶରେ ମୁଁ ମଧ୍ୟ ଅନୁପ୍ରାଣିତ ହେଲି। ସେ ସାରା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁ ଢଙ୍ଗରେ କାମ କଲେ, ଅତି ପ୍ରଶଂସନୀୟ କାର୍ଯ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଆଜି ଦିନରେ ଯାହାକୁ ବିଧାୟକ ଭାବରେ ପାଇଛେ, ତାଙ୍କର ସ୍ୱର୍ଗତ କଳ୍ପତରୁଙ୍କର ପୁଅ, ସିଏ ଧର୍ମଶାଳାରେ କ'ଣ କରୁଛି ଆପଣମାନେ ଭଲ କି ଜାଣିଛନ୍ତି, ଜନସାଧାରଣ ବି ଭଲ ଭାବରେ ଜାଣିଛନ୍ତି। ଗୋଟିଏ ଏଇ ଯେଉଁ ପରିବର୍ତ୍ତନ ସଭା କରିବା, ସମାବେଶ କରିବା ପାଇଁ ମୋ ନିଜ ପଞ୍ଚାୟତ ରାହାମ୍ବା ପଞ୍ଚାୟତ, ସେଠି ଆମେ ଏଇ ସମାଜସେବୀ ଲିକୁକୁ ସାଙ୍ଗରେ ଧରି ମୋର ପଞ୍ଚାୟତର ସମସ୍ତ ଭାଇ ଭଉଣୀ ଆମେ ସମସ୍ତେ ବସି ଆଲୋଚନା କଲୁ ଧର୍ମଶାଳାରେ ପରିବର୍ତ୍ତନ କରିବା ପାଇଁ, ଯେଉଁଠିକି ବାବା ଚନ୍ଦନେଶ୍ୱରଙ୍କ ପାଖରେ ଆମେ କଳସ ବସାଇଛୁ, ଧର୍ମଶାଳାରେ ପରିବର୍ତ୍ତନ ହଉ। ଆଜି ଦ୍ୱିତୀୟ ପଞ୍ଚାୟତ ବାରବାଟୀ ପଞ୍ଚାୟତ, ମୁଁ ସେଇ ଯେଉଁଠି ବାଇଟ୍ ଦେଇଥିଲି, ସେଇଟା ବୋଧହୁଏ କିଛି ଲୋକଙ୍କୁ ଏପରି ବିଚଳିତ କରିଛି, ଯେଉଁଥିରେ ସେମାନେ ବାଟ ନ ପାଇ ମୋ ବିରୁଦ୍ଧରେ କହିବା ପାଇଁ ପଛଉନାହାନ୍ତି। ମୁଁ ଭାରି ଖୁସି। ଗୋଟେ ଖରାପ ଲୋକ ଘରକୁ ସିମେଣ୍ଟ ବାଲି ରୋଡ଼ ନେଇକି ଯିବେ, ଗୋଟେ ଖରାପ ଲୋକକୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କରିବେ, ଏଥିରୁ ଆପଣମାନେ ଯାହା ଭାବୁଥିବେ କ'ଣ କଥା।
ଆଜି ଏ ସମାବେଶକୁ ଆସିବାକୁ କିଛି ଲୋକଙ୍କୁ ବିରୋଧ କରାଯାଏ
ଥିଲେ ମଧ୍ୟ ଏ ସମାବେଶକୁ ଭଣ୍ଡୁର କରିବା ପାଇଁ, ବିରୋଧ କରିବା ପାଇଁ ମାନେ ଧମକ ଦିଆଯାଇଥିଲା। ତା ସତ୍ତ୍ୱେ ବାରବାଟୀ ପଞ୍ଚାୟତର ମା, ଭଉଣୀ, ଭାଇମାନେ, ଯୁବକମାନେ ଯେଉଁଭଳି ଭାବରେ ଧର୍ମଶାଳାରେ ପରିବର୍ତ୍ତନ କରିବା ପାଇଁ ଆଜି ଏକଜୁଟ ହେଇଛନ୍ତି, ଏଥିରୁ ପ୍ରମାଣିତ ହେଉଛି କାହାରି ଡରକୁ ଡରିବା, କାହାକୁ ଡରକୁ ଆମର ଭ୍ରୂକ୍ଷେପ ନାହିଁ। ଆମେ ଧର୍ମଶାଳାରେ ଲଢ଼ାଇ କରିବୁ ଏବଂ ପରିବର୍ତ୍ତନ କରିବୁ, ଏହା ଧ୍ରୁବ ସତ୍ୟ।
ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ଖବର ଟୁଡେ।